ରାଜ ଆଉ ରାନୀ ଏପର୍ଯ୍ୟନ୍ତ ବି ମାଉସୀଙ୍କୁ ଖୋଜୁଛନ୍ତି, କିନ୍ତୁ ସେମାନେ ବି ପାଉନାହାନ୍ତି।
କ'ଣ ହେଲା? ରାଜ ରାନୀ ଏବେ ବି ଆରତି ଦିଦିକୁ ଖୋଜୁଛନ୍ତି? ଜଗୁ, କ'ଣ ହେଲା? ସେ ମିଳିଲା କି ନାହିଁ?
ନାଇଁ ମା, ଆମେ ତାଙ୍କୁ ଚାରିଆଡ଼େ ଖୋଜି ଆସିଲୁ, ରାସ୍ତାଘାଟ ଗଳିକନ୍ଦି ସବୁଆଡ଼େ ବୁଲି ଆସିଲୁ, ହେଲେ ଆରତୀ ମାଙ୍କୁ ଆମେ କୋଉଠି ବି ପାଇଲୁନି।
ରାଜ ଆଉ ରାନୀ ଏପର୍ଯ୍ୟନ୍ତ ବି ମାଉସୀଙ୍କୁ ଖୋଜୁଛନ୍ତି, କିନ୍ତୁ ସେମାନେ ବି ପାଉନାହାନ୍ତି।
କ'ଣ ହେଲା? ରାଜ ରାନୀ ଏବେ ବି ଆରତି ଦିଦିକୁ ଖୋଜୁଛନ୍ତି? ରହ, ମୁଁ ସେ ରାନୀକି କଲ୍ କରୁଛି। ଶିଟ୍, ତା ଫୋନ୍ ବି ଲାଗୁନି।
ମୁଁ ବି ବହୁତ ବେଳୁ ତାକୁ ଟ୍ରାଏ କରୁଛି ଦିଦି, ହେଲେ ସେ ମୋ ଫୋନ୍ ବି ଉଠାଉନି।
ସେ ଦି ଜଣ ସାରା ଖୋଜୁଛନ୍ତି ନା ଖୋଜିବାର ନାଟକ କରୁଛନ୍ତି କିଏ ଜାଣିଲା?
ଏ ତୋ ଦାନ୍ତ ଭାଙ୍ଗିଦେବି ମୁଁ। କମା କୋଟିକାର, ମୂର୍ଖ କୋଟିକାର। ଏ ଯାହା ସବୁ ଘଟଣା ଘଟୁଛି ନା, ଇଏ ସବୁ କିଛି ତୋରି ପାଇଁ ହଉଛି ମୂର୍ଖ।
ମୁଁ ଆଜି ଏତେ ଖୁସି କାହିଁକି କେଜାଣି, ମୁଁ ଜାଣିପାରୁନି।
ତମେ ପାଗଳି ହେଇଯାଇଛ କି? ଏବେ ଏଠି କ'ଣ ହେଇଗଲା ଯେ ତମେ ଖୁସି ହଉଛ ବୋଲି କହୁଛ?
ଏକ ତ ରାଜ ଆଉ ରାନୀ ଯଦି ଦିଦିକୁ ଏ ଘରକୁ ନେଇ ଆସିବେ, ତାହେଲେ 50 କୋଟି ଆମକୁ ମିଳିଯିବ, ଆଉ ଆମେ ଆମ ଭାଗ ନେଇ ଆରାମରେ ଏ ଘରୁ ଚାଲିଯିବା।
ଯଦି ସେମାନେ ନ ମିଳିବେ ତାହେଲେ?
ଯଦି ଆରତି ଦିଦି ନ ମିଳେ, ତାହେଲେ ମାହେଶ୍ୱରୀ ଦିଦି ରାଗିକି ରାଜ ଆଉ ରାନୀକୁ ଏ ଘରୁ ତଡ଼ିଦେବ। ତାପରେ ଆମେ ଶାନ୍ତିରେ ଏ ଘରେ ଆରାମରେ ରହିବା। ଯାହା ହେଲେ ବି ସେଥିରେ ଆମର ଲାଭ ଅଛି ସୁଦର୍ଶନ। ମୁଁ ଉପରେ ଉପରେ ଖୁସି ନ ହେଲେ ବି ଭିତରେ ମୁଁ ବହୁତ ଖୁସି ଅଛି।
ବହୁତ ଖୋଜିଛି ତମକୁ ମୁଁ ମା, ସମସ୍ତଙ୍କ ସହିତ ବହୁତ ଝଗଡ଼ା କରିଛି, ରାତି ରାତି ଅନିଦ୍ରା ରହି ମୁଁ ତମକୁ ବହୁତ ଝୁରିଛି ମା, ବହୁତ ଝୁରିଛି। ଆଉ ତାପରେ ଯାଇ ତମେ ମତେ ମିଳିଲ। ଆଉ ଯେତେବେଳେ ମିଳିଲ, ତମେ ମୋ ପାଖରୁ ଦୂରେଇ ଯିବା ପାଇଁ କହୁଛ। ନାଇଁ ମା, ନାଇଁ, ମୁଁ ତମକୁ ମତେ ଛାଡ଼ି କୁଆଡ଼େ ବି ଯିବାକୁ ଦେବିନି, କୁଆଡ଼େ ବି ନାହିଁ।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।